ଶେଷ ପାଳି ଗୁରୁବାର ଓଷାରେ ବନଉଛି ମୁଁ ମଣ୍ଡା ପିଠା। ପ୍ରଥମ ଥର ପାଇଁ ବନଉଛି, କେବେ ତ ବନେଇ ନଥିଲି, ତ ଆଜି ଚେଷ୍ଟା କଲି ବନେଇବା ପାଇଁ। ଆଉ ଏଠି ମୁଁ ବନଉଛି। ତ ଏଇଟା ମୁଁ ପୂର୍ବରୁ ପୂର୍ଣ୍ଣିମା ପୂର୍ବରୁ ଯେଉଁ ଗୁରୁବାରଟା ଥିଲା, ସେଇ ସମୟରେ ହିଁ ବନେଇଥିଲି। ଯେହେତୁ ମୋ ଦେହ ତାପରେ ଖରାପ ହେଇଗଲା, ଭଏସ୍ ବି ଦେଇ ହେଉନଥିଲା, ତ ଗଳା ବି ବସିଯାଇଥିଲା, ସେଥିପାଇଁ ମୁଁ ଆଜି ହିଁ ପୋଷ୍ଟ କରୁଛି। ଆଉ ଆଜି ବି ସଂକ୍ରାନ୍ତି ପରେ ଯେଉଁମାନେ ଓଷା କରିଛନ୍ତି, ଆଜି ସେମାନଙ୍କର ଶେଷ ପାଳି। ଏଠି ମୁଁ ଅରୁଆ ଚାଉଳ ଚୁନାକୁ ଜନ୍ତିକି ତା ଭିତରେ ପୁର ଦେଇକି ଏଇଠି ମୁଁ ମଣ୍ଡା ପିଠା ଗଢ଼ୁଛି। ତ ପ୍ରଥମ ଥର ଯେହେତୁ କରୁଛି, ପୂର୍ବରୁ ତ ମୁଁ କରିଛି ସୁଜି କାକରା, ସେଇଭଳିଆ ହିଁ ସେଇ ପ୍ରୋସେସ୍ରେ ହିଁ କରୁଛି। କେବଳ ଏଇଟା ଯାହା ସିଝେଇବାର ଅଛି। ଯାହା ବି ହଉ, ଶ୍ରଦ୍ଧାର ସହିତ ଯାହା ବି ମାଆଙ୍କ ପାଇଁ ବନେଇଦେବ, ମା ତାକୁ ନିହାତି ଗ୍ରହଣ କରିବେ, ସେଇଟା ତ ମୁଁ ଜାଣିଛି। ତ ସେଇ ଶ୍ରଦ୍ଧା ଭାବରେ ମୁଁ ସବୁ ପିଠାକୁ ଏଇଭଳି ଗଢ଼ିଦେଲି ଆଉ ତାପରେ ତାକୁ ଛାଞ୍ଚରେ ସିଝେଇବା ପାଇଁ ଛାଡ଼ିଦେଲି। ତ ଏଇଠି ଦେଖନ୍ତୁ, ସିଝି ଯାଇଛି ଏବେ ଆମର ମଣ୍ଡା ପିଠା। ତାକୁ ଏବେ କାଢ଼ିଦେବା। କିନ୍ତୁ ବହୁତ ଜୋରେ ଗରମ ଥିଲା। ମୁଁ ଯେତିକି ପୁର ପାଇଲା ସେତିକି ହିଁ ଭଲ ଭାବେ ବନେଇଛି, ଆଉ ତାପରେ ଯେଉଁ ଅଳ୍ପ ପୁର ହେଇଗଲା, ସେସବୁ ଛୋଟ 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 ମଣ୍ଡା ପିଠା କରିଦେଇଛି। ମୁଁ ପ୍ରଥମେ ମାଆଙ୍କ ଠି ଲଗେଇଦେଲି, ତାପରେ ମୁଁ ପ୍ରସାଦ ଖାଇଥିଲି। ଆଉ ସିଏ ଆସିଲା ପରେ ସନ୍ଧ୍ୟାବେଳେ ଖାଇକି କହିଲେ, "ଆରେ, ତୁମକୁ ଯଦି ଏତେ ବଢ଼ିଆ ତୁମକୁ ଜଣାଥିଲା, ହେଲେ କେବେ କାହିଁ ବନେଇ ନଥିଲ?" ତ ହଁ, ଭଲ ହେବ ନ ହେବ ବୋଲି କେବେ ମୁଁ ସେଥିପାଇଁ ବନେଇନି। ଯେହେତୁ ମାଆଙ୍କର ଓଷା ଆଉ ମଣ୍ଡା ପିଠା ତାଙ୍କର ପ୍ରିୟ, ସେଥିପାଇଁ ବନେଇଦେଲି। ଆଉ ସତରେ ବହୁତ ଟେଷ୍ଟ ଲାଗୁଥିଲା। ମାଆଙ୍କୁ ପ୍ରଥମେ ଭୋଗ ଲଗେଇଲା ପରେ ତାପରେ ଯେଉଁ ଭୋଗକୁ ମୁଁ ଖାଇଥିଲି, ଆଉ ବହୁତ ବଢ଼ିଆ ଲାଗୁଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ।